କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏକ ଟ୍ରକ୍ ଭଦ୍ରାସାହି ଝାଡ଼ଙ୍ଗା ଛକ ନିକଟରେ ଛିଡ଼ା କରି ଡ୍ରାଇଭର ଜଣକ ଅନ୍ୟ ଏକ ଡ୍ରାଇଭର ସହିତ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଆସି ଡ୍ରାଇଭର ନକୁଲ କୁମାରକୁ ଜୋର ଜବରଦସ୍ତି ଟଙ୍କା, ମୋବାଇଲ ଓ ଗାଡ଼ିର ବ୍ୟାଟେରୀ ମାଗିଥିଲେ। କିନ୍ତୁ ଡ୍ରାଇଭର ନକୁଲ କୁମାର ଦୁର୍ବୃତ୍ତମାନଙ୍କୁ ମନା କରିବାରୁ ତାଙ୍କୁ ଛୁରାମାଡ଼ କରିଥିଲେ। ତଥାପି ଡ୍ରାଇଭର ନକୁଲ କୁମାର ସାହସ ଜୁଟାଇ ତା ଗାଡ଼ିକୁ ଆଗକୁ ଆଗକୁ ବଢ଼ାଇବାକୁ ଲାଗିଲା, ଯାହାଫଳରେ ଦୁର୍ବୃତ୍ତମାନେ ଗାଡ଼ିରୁ ଡେଇଁ ଯିଏ ଯେଉଁଆଡ଼େ ଦୌଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭର ନକୁଲ କୁମାର ରକ୍ତାକ୍ତ ଅବସ୍ଥାରେ ଏହି ଗାଡ଼ିର ମ୍ୟାନେଜରକୁ ଫୋନ୍ ମାଧ୍ୟମରେ ଖବର କରିଥିଲେ ଓ ମ୍ୟାନେଜର ଆସି ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ଡ୍ରାଇଭର ନକୁଲର ବାମ ହାତ ବାହୁରେ ଚାରି ଜାଗାରେ ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଡ୍ରାଇଭର ନକୁଲ କୁମାର ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା ରହିଛି।
नकुल कुमार।
क्या हुआ था कल रात को?
अचानक गाड़ी खड़ा करने के कारण कुछ लोग आए पीछे से और अचानक गाड़ी पर चढ़ के हमला करना शुरू कर दिया। चाकू अपना बचा के लिए तो उनका हाथ में चाकू लेके मुझ पे वार करने का कोशिश किया। सब टोटल चार जन, चार लोग थे। ये दुर्घटना टोंटो छकी से कुछ देर आगे इधर झड़गांव के बीच अटैक किया। लगभग 2:30 बजे रात में कुछ एक ठो गाड़ी मेरा पीछे लगा हुआ था, वो गाड़ी का बैटरी चोरी करके वो सब भाग रहा था।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।